ନିଜ ସ୍ତ୍ରୀ, ନିଜ ପିଲା, ସେ କେବେ ବି କାହା କଥା ଚିନ୍ତା କଲେନି, କାହା କଥା ଭାବିଲେନି। ବାସ୍ ନିଜେ ବଞ୍ଚି ଶେଷରେ ସବୁ ନିଜେ ହିଁ ଶେଷ କରିଦେଲେ। ହେଲେ ଏବେ ଆମମାନଙ୍କ ପରିସ୍ଥିତି ଏମିତି ହେଇଯାଇଛି, ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ବି ଟିକେ ନାହିଁ। ଏଇ ପିଲାମାନେ ଯାହା ଅଳ୍ପ ବହୁତ ରୋଜଗାର କରୁଛନ୍ତି, ସେଇଥିରେ ଆମର ଗୁଜୁରାଣ ମେଣ୍ଟି ଯାଉଛି।
ହେଲେ ଅପା, ଏତେ ବଡ଼ ଅଘଟଣ ଘଟିଗଲା, ତୁ ମୋତେ ଆଗରୁ ଜଣାଇ ପାରିଲୁନି? କିଛି ନହେଲା ନାହିଁ, ଯେତେବେଳେ ମୁଁ ତୋତେ ଅର୍ଜୁନର ବାହାଘର ବିଷୟରେ ଫୋନ୍ କରିଥିଲି ସେତେବେଳେ ତ ମୋତେ ଜଣାଇ ପାରିଥାନ୍ତୁ ନା?
ହଁ ମାମୁଁ, ମୁଁ ନିଜେ ଅନେକ ଥର ମମିଙ୍କୁ କହିଛି ଆମ ପରିସ୍ଥିତି ବିଷୟରେ ଆପଣଙ୍କୁ ଜଣାଇବା ପାଇଁ, ହେଲେ ସିଏ ଆପଣଙ୍କୁ ଅଯଥା ଟେନସନ୍ ଦେବାକୁ ଚାହୁଁନଥିଲେ।
ଟେନସନ୍? ଅପା, ଭାଇ ଭଉଣୀର ସମ୍ପର୍କ ଆମର, ମୁଁ ତୋ ପାଇଁ ଟେନସନ୍ ନେବିନି ତ ଆଉ କିଏ ନେବ? ଆଜି ଯଦି ଆମ ବାପା ମା ବଞ୍ଚିଥାନ୍ତେ, ତାଙ୍କୁ ତୁ କ'ଣ ଏହା କହିଥାନ୍ତୁ? ତୁ ମୋତେ ପର ବୋଲି ଭାବୁଛୁ ନା?
ନାଇଁ ନାଇଁ ବିଜୟ, ସେମିତି ନୁହେଁ ରେ। ସେ ସମୟରେ ଘରେ ଅର୍ଜୁନର ବାହାଘର ପାଇଁ ସବୁ ପ୍ରକାରର ଆୟୋଜନ ଚାଲିଥିଲା। ଏ ମାହୋଲଟା ଏମିତି ଥିଲା ଯେ ମୁଁ ମୋ ପରିସ୍ଥିତି କଥା କହି ତୋତେ ଆଉ ଟେନସନ୍ ଦେବାକୁ ଚାହୁଁନଥିଲି। କାହିଁକି ନା ମୁଁ ଜାଣିଛି ମୋ କଥା ଶୁଣିବା ମାତ୍ରେ ତୁ ସବୁ କିଛି ଛାଡ଼ିକି ମୋରି ପାଖକୁ ଚାଲି ଆସିଥାନ୍ତୁ, ଆଉ ଏସବୁ ସୁଲେଖାକୁ କେବେ ପସନ୍ଦ ଆସିନଥାନ୍ତା। ଦେଖ, କେବଳ ସେଇଥିପାଇଁ ଅଯଥାରେ ତମ ଦି ଜଣଙ୍କ ଭିତରେ ମୁଁ ପାଚେରୀ ସୃଷ୍ଟି କରିବାକୁ ଚାହୁଁନଥିଲି। ବିଜୟ, ହେଲେ ସୁଲେଖା କୁଆଡ଼େ ଗଲା? ସେ ତ କାହିଁ ଦେଖାଯାଉନି, କୁଆଡ଼େ ଗଲା ସିଏ? ଆଉ ଇଏ କିଏ?
ମୁଁ ଏ ଘରର
ଇଏ ହେଉଛି ମୋ ଘରର ବୋହୂ, ମାନେ ଆମ ଅର୍ଜୁନର ସ୍ତ୍ରୀ। ଆରେ ତିତଲୀ, ଅର୍ଜୁନ, ତମେମାନେ ପିଇସୀମାର ଆଶୀର୍ବାଦ ତ ନେଇନ, ନିଅ।
ହେଲା ହେଲା, ଅଖଣ୍ଡ ସୌଭାଗ୍ୟବତୀ ଭବ। ତମେ ଦି ଜଣ ଯାକ ସୁଖରେ ସଂସାର କର। ଭଗବାନଙ୍କ ଆଶୀର୍ବାଦ ତମ ଦି ଜଣଙ୍କ ଉପରେ ସବୁବେଳେ ଏମିତି ବରସୁଥାଉ। ହେଲେ ବିଜୟ, ମୋର ଯେତିକି ମନେ ଅଛି ତୁ ମୋତେ ଅର୍ଜୁନର ସ୍ତ୍ରୀ ନନ୍ଦିତା ବୋଲି କହିଥିଲୁ, ହେଲେ ଏ ତିତଲୀ ଇଏ କେମିତି ତାର ସ୍ତ୍ରୀ?
ଅପା, ସେ ବହୁତ ଲମ୍ବା କଥା, ଆମେ ସେ ବିଷୟରେ ପରେ କଥା ହେବା, ହେଲା?
ଆଉ ସୁଲେଖା କାହିଁ? ସିଏ କୁଆଡ଼େ ଗଲା?
ଅପା, ତୋ ପରିସ୍ଥିତି ଯାହା, ତତେ ଏ ସମୟରେ ମୋ ଘର କଥା କହି ଟେନସନ୍ ଦେବାକୁ ମୁଁ ଚାହୁଁନି। ତୁ ଏମିତିରେ ବହୁତ ଟେନସନ୍ରେ ଅଛୁ। ସମୟ ଆସିଲେ ମୁଁ ତତେ ସବୁ କଥା କହିବି।
ବିଜୟ, କ'ଣ ଭାବୁଛୁ?
ନାଇଁ ଅପା, ତୁ ସୁଲେଖାଙ୍କ କଥା ପଚାରିଲୁ ତ, ସେ ତାଙ୍କ ବାପ ଘରକୁ ଯାଇଛନ୍ତି। କଥା କ'ଣ କି, ତାଙ୍କ ବଡ଼ ଭାଉଜଙ୍କର ଦେହ ଭଲ ନାହିଁ, ସେଇଥିପାଇଁ ଯାଇଛନ୍ତି। ତୁ ତାଙ୍କ କଥା ପଚାରିଲୁ ତ ମନେ ପଡ଼ିଗଲା ତାଙ୍କ କଥା।
ହେଲେ ମାମୁଁ, ବାହାଘର ଏବେ ସରୁ ସରୁ ମାଇଁ ତାଙ୍କ ଘରକୁ ଚାଲି ଯାଇଛନ୍ତି।
ଆଜି ସକାଳେ ଅର୍ଜେଣ୍ଟ କଲ୍ ଆସିଲା ତ ମା ବାହାରିଗଲେ।
ଆରେ ଆକ୍ଚୁଆଲି ମୁଁ ତ ଏପର୍ଯ୍ୟନ୍ତ ତମମାନଙ୍କୁ ପରସ୍ପର ସହିତ ପରିଚିତ କରେଇନି। ଅର୍ଜୁନ, ଇଏ ହେଉଛି ଅପାର ବଡ଼ ପୁଅ ବିନୋଦ, ଆଉ ସେ ସାନ ପୁଅ ବିବେକ। ଇଏ ହେଉଛି ନିଶା, ବିନୋଦର ସ୍ତ୍ରୀ, ଆଉ ସିଏ ହେଉଛି ସଙ୍ଗୀତା, ବିବେକର ସ୍ତ୍ରୀ। ଆଉ ଇଏ ହେଉଛି ମୋ ବଡ଼ ପୁଅ ଅର୍ଜୁନ, କଲେକ୍ଟର ଅଛି। ଇଏ ମୋ ଝିଅ ଅଞ୍ଜଳି, ଆଉ ଇଏ ମୋ ସାନ ପୁଅ ରାଘବ। ଆଉ ବାକି ରହିଲା ତିତଲୀ କଥା ତ ମୁଁ ଅଲରେଡ଼ି ସମସ୍ତଙ୍କୁ କହିସାରିଛି। ଅପା, ତୋର ଯେଉଁ ଦି ପୁଅ ନା, ଏଡ଼ିକି ଏଡ଼ିକି ହେଇଥିଲେ ମୁଁ ତାଙ୍କୁ ଦେଖିଥିଲି, କେତେ ବଡ଼ ହେଇଗଲେଣି ଏମାନେ। ତାପରେ ବି ଅପା, ତୁ ତ ବାହାଘର ପରଠୁ ଘରକୁ ଆସିବା କମେଇଦେଲୁ, କେମିତି ପରସ୍ପର ପରସ୍ପରକୁ ଚିହ୍ନିବେ?
ସମ୍ପର୍କ ରଖିବାକୁ ଚାହିଁଲେ ସବୁ ସମ୍ପର୍କ ସୁନ୍ଦର ଭାବରେ ରହିପାରିବ। ହେଲେ ବିଜୟ, ତୁ ତ ତୋ ଭାଇଙ୍କୁ ଜାଣିଛୁ, ପ୍ରତ୍ୟେକଟି କଥାରେ ତାଙ୍କର ସନ୍ଦେହ। ତାଙ୍କ ବିନା ପରମିସନରେ ମୁଁ ବାହାରକୁ କୁଆଡ଼େ ବି ଯାଇପାରିବିନି। ଆଉ ଘରକୁ ବି ଯଦି କିଏ ଆସିଲେ ତାହେଲେ ବି ତାଙ୍କର ସନ୍ଦେହ।
ଓ ଅପା, ଛାଡ଼ ସେ କଥା। ଅଞ୍ଜଳି, ତିତଲୀ, ତମେ ଗୋଟେ କାମ କର, ମୋ ଅପାକୁ ପଚାରିକି ତା ମନ ପସନ୍ଦର ଖାଇବାର ବ୍ୟବସ୍ଥା କର। ହଁ, ବହୁତ ଦିନ ପରେ ମୋ ଅପା ମୋ ଘରକୁ ଆସିଛି, ତାର ଯେମିତି କିଛି ବି ଅସୁବିଧା ନ ହୁଏ।
ଠିକ୍ ଅଛି।
ବିଜୟ, ତତେ ମାନେ ମୁଁ କ'ଣ କହୁଥିଲି କି, ତତେ ମୋର ଗୋଟେ କଥା କହିବାର ଅଛି।
କହ ନା ଅପା।
ନାଇଁ ମାନେ ମୁଁ କହୁଥିଲି ଯେ ବର୍ତ୍ତମାନ ତ ମୋ ପରିସ୍ଥିତି କ'ଣ ସେସବୁ କଥା ମୁଁ ତୋ ଆଗରେ କହିସାରିଛି। ବଡ଼ ପୁଅ ସେ ଗୋଟେ ଲୁଗା ଦୋକାନ ଦେଇଛି, ଆଉ ସାନ ପୁରାପୁରି ବେକାର। ଅବଶ୍ୟ ତା ସ୍ତ୍ରୀ ସଙ୍ଗୀତା ସେ ପାର୍ଲର କୋର୍ସ କରିଛି, ସେ ବି ଚାହୁଁଛି କିଛି ଗୋଟେ କରିବ। ଆମର ତ ଚଳନି ଏଇଆ। ହେଲେ ଏବେ ଆମ ପାଖରେ ଆଉ କିଛି ନାହିଁ। ଯେଉଁ ପୁରୁଣା ଘର ଖଣ୍ଡିକ ଅଛି, ପିଲାମାନେ ଅବଶ୍ୟ ତାକୁ ମରାମତି କରୁଛନ୍ତି। ତେଣୁ ସେତିକି ଦିନ ରହିବା ପାଇଁ ତୁ ଯଦି ଆମକୁ ଏଠି ପରମିସନ୍ ଦେବୁ ଠିକ୍ ଅଛି, ନହେଲେ ଆମେ ଭଡ଼ା ଘର ଖୋଜିବୁ।
ଅପା ତୁ?
ତୁ ଏ କଥା କହୁଛୁ? ମୁଁ ଥାଉ ଥାଉ ତୁ ଭଡ଼ା ଘରେ କାହିଁକି ରହିବୁ? ଏ ଅପା, ତୁ ଭୁଲି ଯା ନା ଯେ ତୁ ଏ ଘରର ଝିଅ। ଏ ଘରେ ମୋର ଯେତିକି ଅଧିକାର ଅଛି, ତୋର ବି ସେତିକି ଅଧିକାର ଅଛି। ତୁ ତ ପିଲାମାନଙ୍କୁ ନେଇକି ଭଡ଼ା ଘରେ ରହିବୁ, ସେମାନେ କ'ଣ ମୋର କିଛି ବି ନୁହନ୍ତି? କେହି ନୁହନ୍ତି? ତୁ ଯେତେ ଦିନ ପାରିବୁ ଏ ଘରେ ରହିବୁ, ହେଲା? ଏମା ତିତଲୀ, ଏମାନଙ୍କୁ ସବୁ ଗେଷ୍ଟ ରୁମ୍କୁ ନେଇଯା, ସେମାନେ ଫ୍ରେଶ୍ ହେଇଯାଆନ୍ତୁ।
ଆଜ୍ଞା, ଠିକ୍ ଅଛି।
ବିଜୟ, ଆମେ ବିନୋଦ, ନିଶା ଆଉ ମୁଁ ଆମେ ଗୋଟେ ରୁମ୍ରେ ଆଡ଼ଜଷ୍ଟ କରିନେବୁ, କିନ୍ତୁ ଯଦି ପାରିବୁ ବିବେକ ଆଉ ସଙ୍ଗୀତା ତାଙ୍କ ପାଇଁ ଗୋଟେ ରୁମ୍ର ଆରେଞ୍ଜମେଣ୍ଟ କରିଦେ, କାହିଁକି ନା ସଙ୍ଗୀତା ପ୍ରେଗନେଣ୍ଟ ଅଛି।
ଅପା, ତୁ ଜମା ବ୍ୟସ୍ତ ହନା। ଏ ଘରେ ରୁମ୍ର ଅଭାବ ନାହିଁ। ସମସ୍ତଙ୍କ ପାଇଁ ମୁଁ ଅଲଗା ଅଲଗା ରୁମ୍ର ବ୍ୟବସ୍ଥା କରିବି। ତମେ ସମସ୍ତେ ଯାଅ, ଆଗ ଫ୍ରେଶ୍ ହେଇଯାଅ। ତିତଲୀ ଆଉ ଅଞ୍ଜଳି ବାକି ରୁମ୍କୁ ସଜାଡ଼ି ଦେବେ। ଯା ଏମା ତିତଲୀ, ଅପାକୁ ନେଇଯା।
ଆସନ୍ତୁ।
ଅର୍ଜୁନ, ଅଞ୍ଜଳି, ରାଘବ, ତମମାନଙ୍କୁ ଗୋଟେ କଥା କହୁଛି। ମୋ ଭଉଣୀ ବହୁତ ଆଶା ନେଇକି ମୋ ଘରକୁ ଆସିଛି। ତାର ଟିକେ କେୟାର ନେବ, ତା ପରିବାରର କେୟାର ନେବ। ଏମିତି କିଛି କାମ କରିବନି ଯେଉଁଥିରେ ସେମାନଙ୍କ ମନରେ କଷ୍ଟ ଆସିବ। ବୁଝିପାରିଲ ତମମାନେ?
ଆସନ୍ତୁ ପିଇସିମା। ଅପା, ଭାଇ, ଆପଣମାନେ ବି ଆସନ୍ତୁ। ଆପଣମାନେ ଏଠି କିଛି ସମୟ ରେଷ୍ଟ କରୁଥାନ୍ତୁ। ଅଞ୍ଜଳି ଦି ଆଉ ମୁଁ ସେପଟେ ଅଲଗା ରୁମ୍ ରେଡ଼ି କରିଦେଉଛୁ। ମୋ ମା କୁହେ ଭଗବାନ ସମସ୍ତଙ୍କ ଭାଗ୍ୟରେଖାକୁ ଅଲଗା ଅଲଗା କରିକି ଲେଖିଥାନ୍ତି। ଠିକ୍ ଯେମିତି ସମସ୍ତେ ଦେଖିବାକୁ ଏକା ଭଳିଆ ନୁହନ୍ତି, ସେମିତି ସମସ୍ତଙ୍କ ଭାଗ୍ୟ ବି ଏକା ଭଳିଆ ନୁହଁ। ହେଇ ଦେଖୁନ, ଯେମିତି ହାତର 5ଟା ଆଙ୍ଗୁଳି ହେଲେ ସବୁ ଯାକ ଦେଖିବାକୁ ପରସ୍ପରଠୁ ଅଲଗା। ସେଥିପାଇଁ ଯେଉଁ ଜିନିଷ ଉପରେ ଆମ ନିୟନ୍ତ୍ରଣ ନାହିଁ, ତାକୁ ଭଗବାନଙ୍କ ଉପରେ ଛାଡ଼ିଦେବା କଥା ନା କ'ଣ ପିଇସିମା? ଆଉ ଭଗବାନ ସବୁ କିଛି ସମ୍ଭାଳି ନେବେ। ଆମକୁ ଖାଲି ତାଙ୍କ ଉପରେ ଟିକେ ଭରସା ରଖିବା ଦରକାର। ଆଜି ଯାହା ଆମକୁ ସବୁ ଖରାପ ଲାଗୁଛି, କାଲି ହୁଏତ ସେସବୁ ଆମ ପାଇଁ ଭଲ ହେଇପାରେ। ଆଉ ପିଇସିମା, ମୁଁ ଖାଲି ଏତିକି କହିବି, ଆପଣ ଜମା ବି ନିଜ ମନୋବଳକୁ ଦୁର୍ବଳ କରନ୍ତୁନି। ଦେଖିବେ ସବୁ କିଛି ଧୀରେ ଧୀରେ ଠିକ୍ ହେଇଯିବ। ଆଉ ପିଇସିମା, ଆପଣଙ୍କୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, ନହେଲେ ଦିଦି ଆଉ ଭାଇ ଏମାନଙ୍କ କଥା ସବୁ କିଏ ବୁଝିବ?
ଦେଖୁଛ ଦେଖୁଛ ରେ ପିଲାମାନେ, ଏତେ ଛୋଟ ବୟସରୁ କେମିତି ଗୁଣୀ ଜ୍ଞାନୀଙ୍କ ପରି କଥାବାର୍ତ୍ତା କରୁଛି।
ୟାକୁ ଖାଲି କଥା କହି ଆସେ, ମତେ ବି କଥା କହି ଆସେ, ହେଲେ ଏଠି ମୋ କଥା ଶୁଣୁଛି କିଏ?
ପିଇସି ମା, ଆପଣଙ୍କୁ ଏ ଘରେ ଜମାରୁ ବି ଅସୁବିଧା ହେବନି। ଯେତେବେଳେ ଆପଣଙ୍କୁ ଯାହା ବି ଦରକାର ପଡ଼ିବ, ଆପଣ ଏ ତିତଲିକୁ କହିବେ, ଏ ତିତଲୀ ଫଟାକ ସେ ଆପଣଙ୍କ ପାଇଁ ସବୁକିଛି କରିଦେବ। ଆଉ ଆପଣଙ୍କ ସବୁ କାମରେ ଏଇ ତିତଲୀ ଆସିକି ସାଙ୍ଗେ ସାଙ୍ଗେ ହାଜିର ହେଇଯିବ।
ସଙ୍ଗୀତା, ତମେ ଯାଅ ବେଡ଼୍ରେ ବସ, ଯାଅ।
ଆରେ ରୁହ ରୁହ ସାନ ବାପା, ମୁଁ ସେ ରୁମ୍ର ବେଡ଼ସିଟ୍ଟା ଚେଞ୍ଜ କରିନି ତ, ସେଥିପାଇଁ ତମକୁ ବସିବାକୁ ମନା କଲି ଅପା। ତମେ ଟିକେ ରୁହ, ମୁଁ ବେଡ଼ସିଟ୍ଟା ପକେଇଦିଏ, ତାପରେ ତମେ ବସିବ। ମତେ ନା ଘରେ ବେଶୀ ଲୋକ ରହିଲେ ଭାରି ଭଲ ଲାଗେ, ଘର ପୁରା ପୁରିଲା ପୁରିଲା ଭଳିଆ ଲାଗେ। ଆରେ ରୁହ ରୁହ, ତମେ ଏସବୁ କାମ କରିବା କିଛି ବି ଦରକାର ନାହିଁ, ତମେ ବାସ୍ ବସ ଆଉ ଆରାମ କର। ଜାଣିଛ ଅପା, ମତେ ନା ପିଲା ଭାରି ଭଲ ଲାଗନ୍ତି, ଆଉ ଇଏ ଆସିଲା ପରେ ତାର ମୋର ଭାରି ବଢ଼ିଆ ପଡ଼ିବ।
ତିତଲୀ, ତତେ ଗୋଟେ କଥା ପଚାରିବି, ସତ କହିବୁ ମା?
ହଁ, ପଚାରୁନାହାନ୍ତି।
ଅର୍ଜୁନ ବାହାଘରରେ ଏମିତି କ'ଣ ହେଇଥିଲା? ଅର୍ଜୁନ ତ ନନ୍ଦିତାକୁ ବାହା ହେବାର ଥିଲା, ହେଲେ ତୁ କେମିତି ଅର୍ଜୁନକୁ?
ଏ ବିଷୟରେ ଆମେ ପରେ କଥା ହେବା। ଏବେ ଆଗ ଆପଣ କହିଲେ ଆପଣଙ୍କୁ ଖାଇବାରେ କ'ଣ କ'ଣ ପସନ୍ଦ? ବାପା ଆଜି କହିଥିଲେ ଆଜି ଘରେ ସବୁ କିଛି ଆପଣଙ୍କ ମନ ପସନ୍ଦର ହେବ। ତ ତାହେଲେ ଆପଣ କୁହନ୍ତୁ ଆପଣଙ୍କୁ ଖାଇବାରେ କ'ଣ କ'ଣ ଭଲ ଲାଗେ? ଆପଣ ଖାଲି ଅର୍ଡ଼ର ଦିଅନ୍ତୁ, ଏ ତିତଲୀ ସବୁକିଛି ଜଲ୍ଦି ଜଲ୍ଦିରେ ରେଡ଼ି କରିଦେବ।
ଠିକ୍ ଅଛି, ତୁ ତୋ ପସନ୍ଦର ଯାହା ବି ବନେଇବୁ ଆମେ ସମସ୍ତେ ତାକୁ ଖାଇବୁ।
ମୋ ପସନ୍ଦରେ? ତାହେଲେ ଠିକ୍ ଅଛି, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଖାଇବା ବନେଇବି। ଆପଣମାନେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଆନ୍ତୁ, ମୁଁ ଆପଣମାନଙ୍କ ପାଇଁ ଚା ଜଳଖିଆ ନେଇକି ଆସୁଛି।
ସତରେ ବହୁତ ଭଲ ଝିଅଟେ, ମୋ ଅର୍ଜୁନକୁ ବହୁତ ଖୁସିରେ ରଖିବ।
କୁଆଡ଼େ ଯାଉଛ ଥରେ?
ଦେଖନ୍ତୁ, ଘରକୁ ଗେଷ୍ଟ ଆସିଲେ ସେମାନଙ୍କ ସେବା କରିବା ନିହାତି ଦରକାର। ଅତିଥି ସେବାକୁ ଭଗବାନଙ୍କ ସେବା ବୋଲି କୁହାଯାଏ। ଅତିଥି ଦେବ ଭବ, ବୁଝିଲେ? ଆଉ ମୁଁ ଯଦି ସେମାନଙ୍କ ସେବା ନ କରିବି, ଭଗବାନ ମୋ ଉପରେ ଯଦି କୋପ କରିବେ ଆଉ ରାଗିଯିବେ, ଆଉ ଯଦି ସେଇ ରାଗରେ ମୋତେ ଅଭିଶାପ ଦେଇ ମୋତେ ପରୀକ୍ଷାରେ ଫେଲ୍ କରିଦେବେ ତାହେଲେ?
ଆଚ୍ଛା, ତାହେଲେ ତମେ ଗୋଟେ କାମ କର, ଏ ଯେଉଁ ବହିପତ୍ର ସବୁ ତମର ଅଛି ତାକୁ ତମେ ସାଇତିକି ରଖିଦିଅ, ଆଉ ଘରେ ସବୁ ଅତିଥିମାନଙ୍କର ସେବା କର। ଭଗବାନ ତ ଉପରେ ଅଛନ୍ତି, ସନ୍ତୁଷ୍ଟ ହେଇକି ତମକୁ ଏକ୍ଜାମରେ ପାସ୍ କରିଦେବେ। ତମର ପାଠ ପଢ଼ିବା କିଛି ଦରକାର ନାହିଁ। ଓକେ?
ନାଇଁ ନାଇଁ କଲେକ୍ଟର ବାବୁ, ଏମିତି କ'ଣ ହୁଏ? ଅତିଥି ସେବାଙ୍କ ସହ ପାଠ ପଢ଼ିବା ନିହାତି ଦରକାର ନା। ଆଉ ପାଠ ଜୀବନକୁ ସୁଧାରାଏ, ପାଠ ନଲେଜ ବଢ଼ାଏ।
ଆଚ୍ଛା, ତମେ ତାହେଲେ ତ ସବୁ ଜାଣିଛ।
ହଁ, ମୁଁ ସବୁ ଜାଣିଛି କଲେକ୍ଟର ବାବୁ, ମୁଁ ଠିକ୍ ଟାଇମ୍ ଦେଖିକି ପାଠ ପଢ଼ିଥିବି, ଆପଣ ଜମାରୁ ଚିନ୍ତା କରନ୍ତୁନି। ଆଚ୍ଛା କହିଲେ, ଦିନ କେତେ ଘଣ୍ଟା? 24 ଘଣ୍ଟା। ମୁଁ ସେଇ 24 ଘଣ୍ଟା ଭିତରୁ 10 ଘଣ୍ଟା ଘର କାମ କରିବି, ଆଉ 10 ଘଣ୍ଟା ପାଠ ପଢ଼ିଦେବି, ଆଉ ଯେଉଁ ବାକି ରହିଲା 4 ଘଣ୍ଟା ମୁଁ ରେଷ୍ଟ କରିଦେବି, ଆରାମ କରିଦେବି।
ଓକେ, ତମେ ତାହେଲେ 4 ଘଣ୍ଟା ରେଷ୍ଟ ନେଇକି 20 ଘଣ୍ଟା ନିଜକୁ ଦୌଡ଼େଇ ପାରିବ ନା? ୱାଓ, ତମ ପାଖରେ ତ ତାହେଲେ ପ୍ରଚୁର ଏନର୍ଜି ଅଛି।
ଆରେ କଲେକ୍ଟର ବାବୁ, ରେଷ୍ଟ କରିବା ପାଇଁ ତ ପୁରା ଜୀବନ ପଡ଼ିଛି। ଆଉ ମୁଁ ଯେତେବେଳେ ଗୋଟେ ବଡ଼ IAS officer ହେଇଯିବି ନା, ସେତେବେଳେ ରେଷ୍ଟ କରିବିନି। ଏମିତିରେ ମୋ ମା କୁହେ, ଯଦି ଜୀବନରେ କେବେ ସଫଳ ହେବାକୁ ଚାହୁଁଛ ତାହେଲେ କଠିନ ପରିଶ୍ରମ ସହିତ ଗୁରୁଜନମାନଙ୍କ ଆଶୀର୍ବାଦ ନା ନିହାତି ଦରକାର। ଆଉ ଏମିତିରେ ଦେଖିବାକୁ ଗଲେ ହଂସିକା ପିଉସୀ ମା ଆଉ ତାଙ୍କ ପରିବାର ଆମ ନିଜର ନା, ତ ନିଜ ଲୋକମାନଙ୍କର ସେବା କରିବାର ଅସୁବିଧା କ'ଣ? ହେ ଭଗବାନ, କଲେକ୍ଟର ବାବୁ, ଆପଣ ମୋ ସହିତ ଗପି ଗପି ମୋର 10 ଘଣ୍ଟା ସମୟରୁ 2 ମିନିଟ୍ ଅଲରେଡ଼ି ବର୍ବାଦ କରିସାରିଲେଣି। ମୋର ତେଣେ କେତେ କାମ ଅଛି, ମୁଁ ଭାଇ ଚାଲିଲି।
ସେମାନଙ୍କ କଥା ବୁଝିବା ପାଇଁ ଘରେ ଦି ଅଛନ୍ତି, ସେ ବୁଝିନେବେ। ଆଜିଠାରୁ ତୁମ ପାଠପଢ଼ା ଆରମ୍ଭ ହେବ ଆଉ ତୁମ IAS preparation ଫୁଲ୍ ଫୋର୍ସରେ ଷ୍ଟାର୍ଟ ହେବ। ଆଉ ମୁଁ ବି ଦେଖିବି ତମେ ସେଠୁ କେମିତି ଖସିବ।
ସେପଟେ ଖାଇବା ବନେଇବାକୁ ଯିବି, ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି।